ଦେଉଛନ୍ତି, ତେଣୁ ସେ ମାଟେ ଚଳିବ କେମିତି? ତେଣୁ ଏ ଦାବି ଆମେ ରଖିଥିଲୁ ଏବଂ ବିଧାନସଭାରେ ଏ ବାବଦରେ ଆପଣମାନେ ଦେଖି କେତେଥର ବିଧାନସଭା ବନ୍ଦ କରାଯାଇଥିଲା ଏବଂ ଯେଉଁ ଦୁଇଥର କରିକି ଆପଣଙ୍କୁ ବର୍ଷକୁ ଦୁଇଥର ରାକ୍ଷୀ ପୂର୍ଣ୍ଣିମା ଏବଂ ମହିଳା ଦିବସରେ 5-5 ହଜାର ଟଙ୍କା କରିକି ଦୁଇ କିସ୍ତିରେ ଦେବା ପାଇଁ ଯେଉଁ।
ସୋର ବ୍ଲକ ପରିସରରେ ସୋର ବିଧାୟକ ମାଧବ ଧଡା ସୁଭଦ୍ରା ଯୋଜନା ଶୁଭାରମ୍ଭ କଲେ। ସୋର ବ୍ଲକ ପରିସରରେ ସୁଭଦ୍ରା ଯୋଜନା ଶୁଭାରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ସୋର ବିଧାୟକ ମାଧବ ଧଡା, ବ୍ଲକ ଅଧ୍ୟକ୍ଷା ଅନୁସୟା ମଲ୍ଲିକ, ଜିଲ୍ଲା ପରିଷଦ ଜୟନ୍ତ ସ୍ୱାଇଁ, ବିଡିଓ, ସିଡିପିଓଙ୍କ ସହ ବ୍ଲକର 2000ରୁ ଉର୍ଦ୍ଧ୍ୱ ମହିଳା ଯୋଗଦେଇ ସୁଭଦ୍ରା ଯୋଜନାର ଶୁଭାରମ୍ଭକୁ ନେଇ ବେଶ୍ ଉତ୍ସାହିତ ହୋଇଥିଲେ। ମହିଳାମାନେ କିପରି ସ୍ୱାବଲମ୍ବୀ ହେବେ ସେଥିପାଇଁ ସିଆର୍ପି ଏବଂ ଏମ୍ବିକେ ମାନେ ମହିଳାମାନଙ୍କୁ ବୁଝାଇଥିଲେ। ସେହିପରି ମହିଳାମାନଙ୍କୁ ସ୍ୱଚ୍ଛ ଭାରତ ପାଇଁ ଶପଥ ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ମଧ୍ୟ ଦିଆଯାଇଥିଲା। ସେହିପରି ମିଶନ ଶକ୍ତି ଗୃହର ସୋର ବ୍ଲକରେ 73 ଜଣ ଭିନ୍ନକ୍ଷମ ନୂତନ ଭତ୍ତା ଆସିଥିବା ବେଳେ 22 ଜଣଙ୍କୁ ନୂତନ ଭତ୍ତା ବଣ୍ଟନ କରାଯାଇଥିଲା। ଏହି ସଭାକୁ ସାମାଜିକ ସୁରକ୍ଷା ଅଧିକାରିଣୀ ଜିନାରାଣୀ ପାଢ଼ୀ, ସୋର ବିଧାୟକ ମାଧବ ଧଡା, ବିଡିଓ ସତ୍ୟନାଥ ନାୟକ, ବ୍ଲକ ଅଧ୍ୟକ୍ଷା ଅନୁସୟା ମଲ୍ଲିକ, ସିଡିପିଓ ନୂତନ ଭତ୍ତା ବଣ୍ଟନ କରିଥିଲେ। ସୋରରୁ ହେମନ୍ତ ବାରିଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।